ସମାଜର ବିକାଶରେ ନାରୀର ଭୂମିକା ଅବର୍ଣ୍ଣନୀୟ। ଘର ପରିବାରଠୁ ଆରମ୍ଭ କରି ଦେଶ ଗଠନରେ ନାରୀର ଭୂମିକା ରହିଛି। ରାଜ୍ୟ ସରକାର ମଧ୍ୟ ନାରୀଙ୍କ ପାଇଁ ବ୍ୟାପକ ଯୋଜନା ସହିତ ସେମାନଙ୍କର ସାମୂହିକ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି।
ତା ସହିତ ଜୟନ୍ତୀ ଏକା ମଧ୍ୟ ଅଛନ୍ତି, ଆପଣ ତାଙ୍କୁ ଜାଣିଛନ୍ତି ତାଙ୍କର ଏବଂ ତାଙ୍କର ଗୋଟେ ଟ୍ୟାଗଲାଇନ୍ ରହିଛି ଦର୍ଶକ ବନ୍ଧୁ, ସେ ସବୁବେଳେ ନିଜ କଥାରେ
ମିଶନ ଶକ୍ତି ଜରିଆରେ ନିଜର ନୂଆ ପରିଚୟ ସୃଷ୍ଟି କରିଛନ୍ତି ରାଜ୍ୟର ମହିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀଙ୍କୁ ଘର କୋଣରୁ ବାହାରକୁ ଆଣି ସମାଜ ଗଠନରେ ସେମାନଙ୍କ ଅବଦାନକୁ ମନେ ପକାଇଛନ୍ତି।
ଜଣେଇବି, ମା ସମଲେଶ୍ୱରୀଙ୍କର ଆଜି ଡାକ ଥିଲା, ମୁଁ ଆଜି ଏଠି ପହଞ୍ଚି ପାରିଲି।
ଯେଉଁ ନାରୀ ଦିନେ ହାତରେ 10 ଟଙ୍କା ଧରିବାର ସ୍ୱପ୍ନ ଥିଲା, ସେ ଆଜି ମିଶନ ଶକ୍ତି ଜରିଆରେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛି।
ବହୁତ ଭଲ ଟପିକ୍ ପ୍ରୟାସ ଅଛି, ତାକୁ ମୁଁ ବହୁତ ସମ୍ମାନ ଜଣାଉଛି।
ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ସହିତ ପରିବାରର ଭବିଷ୍ୟତକୁ ମଧ୍ୟ ନାରୀ ସୁଦୃଢ଼ କରିପାରୁଛି ବୋଲି ସମାଜସେବୀ ଜୟନ୍ତୀ ଏକା କହିଛନ୍ତି।
ଯେଉଁଠି ନାରୀମାନେ ଆଗେଇଛନ୍ତି ସେ ପ୍ରଚୁର ମାତ୍ରାରେ ଅଛି, ନିଜର ଅନ୍ତର୍ନିହିତ ଗୁଣକୁ ଚିହ୍ନନ୍ତୁ, ଆଗକୁ ବଢ଼ନ୍ତୁ।
ଦହନା କାର୍ଯ୍ୟକ୍ରମରେ ବିକାଶ ରାସ୍ତାରେ ନାରୀ ଶୀର୍ଷକ ଆଲୋଚନାରେ ଭାଗ ନେଇ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଜୟନ୍ତୀ ଏକା।
ପ୍ରତିଭା ରହିଛି।
ଏଥିସହ ଯେଉଁ ବାପା ମା ମାନେ ପୁଅଙ୍କୁ ପାଠ ପଢ଼ାଇବା ପାଇଁ ବାହାରକୁ ଛାଡୁଥିବା ବେଳେ ଝିଅମାନଙ୍କୁ ଛାଡୁନାହାନ୍ତି, ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଜୟନ୍ତୀ ଏକା।
ଆଉ ମୁଁ କଟକିଆରେ କହିବି ନା ସୁନ୍ଦରଗଡ଼ିରେ କହିବି? ମୁଁ ତ ସିଆଣନ୍ତି ବି ସମସ୍ତେ ଆସି କଟକିଆ ଧନ୍ୟବାଦ ଦେବି। ଯାହା ହଉ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ବର୍ଡରରେ ମୋର ଘର ଲାଗି ନାରୀ ଆଜକେ କାଁଜେ ବିକାଶ ପାଇଲା, 50% ଦେଇଛେ ନା।
ଏଭଳି ଚିନ୍ତାଧାରା ବଦଳିବା ଦରକାର ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାଙ୍କ ବିକାଶ ନେଇ ଅନେକ ଉଦାହରଣ ଦେଇଥିଲେ।
ଆଜକେ କାଁଜେ ବିକାଶ ପାଇଲା? ନାରୀ ହଉଛେ ଗୋଟେ ଆମର ପରିବାରର ଅଙ୍ଗ। ନାରୀ ନି ହେଲେ କିଛି ମାନେ ଆଗକେ ବଢ଼ି ନି ପାରେ। ନାରୀ ହିଁ ମା, ନାରୀ ହିଁ ସବୁ କିଛି, ମାନେ ସେବା ଶୁଶ୍ରୂଷା ଯେତେ ମାନେ ତାର ଉପରେ କଷ୍ଟ ଆସିଲେ ବି ସେ ସବୁ କିଛି ସହିକରା ବି ସେ ପରିବାରକେ ଆଗକେ ବଢ଼ାସି, ଆମର ଦେଶକେ ବି ବଢ଼ଉଛେ। ଏଖେନ୍ ଆମର ସରକାର କାଣା କରୁଛେ? ନାରୀକେ 50% ସମାନ ଇଏ ଅଧିକାର ଦେଇଛେ। ସେଇ ନାରୀ ଆଜକା ଯେନ୍ ମିଶନ ଶକ୍ତି ଦ୍ୱାରା 10 ଜଣ ମିଶିକିରା ଯେନ୍ ଗୋଟେ SHG କରିଛନ୍, ସେଲ୍ଫ ହେଲ୍ପ ଗ୍ରୁପ, ସେଇନୁ ଟଙ୍କା ଗଣବାର୍ ଲାଗି ଫାଷ୍ଟ କରି 10-10 ଟଙ୍କା ସେମାନେ ଡିପୋଜିଟ୍ କରୁଥିଲେ। ସେଇ 10 ଟଙ୍କିରେ ଆଜ ନାରୀ ଏତେ ଉପରକେ ଉଠିଗଲା ଯେ ଆଜକା ସେ ବ୍ୟାଙ୍କରୁ ସେ 8 ଲକ୍ଷ 10 ଲକ୍ଷ ନିଜର ହାତେ ଧରି ପାରୁଛେ। କେତେ ଖୁସିର କଥା ଏ ସେଟା।
ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହେଇଛି, ବହୁତ ସୁଯୋଗ ସୃଷ୍ଟି ହେଇଛି, ଆଉ ସେ ସୁଯୋଗ ସୃଷ୍ଟି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଜାଗାରେ ନାରୀମାନେ ଶିକ୍ଷିତା, ନାରୀମାନଙ୍କୁ ସମ୍ମାନ ମିଳେ, ଯେଉଁଠି ନାରୀମାନେ ଆଗେଇଛନ୍ତି, ସେ ସମାଜ, ସେ ରାଜ୍ୟ, ସେ ଦେଶ ପ୍ରଗତି ପଥରେ ଆଗେଇଛି, ଉନ୍ନତି କରିଛି ଆଉ ଉଦାହରଣ ସୃଷ୍ଟି କରିଛି।